ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ପପଟେକ୍ ଚ୍ୟାନେଲ୍ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ Realme 10 Pro Plus 5G phone unboxing and review କରିବା। ଦେଖିବା ଫୋନ୍ କେମିତି ଅଛି ପ୍ରାଇସ୍ ହିସାବରେ। ଏବଂ ଏଇଟା ମୋ ପାଖରେ ଅଛି 8 GB RAM, 256 GB storage ସାଥିରେ। ପ୍ରାଇସ୍ ମୁଁ ଆପଣଙ୍କୁ ପରେ କହିବି। ତ କହିଦେଉଛି, ପ୍ରାଇସ୍ ଏହାର ଅଛି ₹28,000 ପଡ଼ିଥିଲା ଫ୍ଲିପକାର୍ଟରୁ। ଚାଲନ୍ତୁ, ଏହାର ଫଟାଫଟ କ୍ୱିକ୍ ଅନବକ୍ସିଂ ରିଭ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ଫଟାଫଟ ଅନବକ୍ସିଂ ଆଣ୍ଡ ରିଭ୍ୟୁ କରିବା। ତ ଏଇଟା ମୁଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ ଆଣ୍ଡ ଏଥିରେ ଅଛି ଓପନ୍ ବକ୍ସ ଡେଲିଭରି ସିଷ୍ଟମ୍ ବର୍ତ୍ତମାନ ଫ୍ଲିପକାର୍ଟରେ। ତ ଫାଷ୍ଟ ଚେକ୍ କରିଦେଇଥିଲି ସେଇ ଟାଇମ୍ରେ। ଦେନ୍ ଦେଖିବା ବିଲ୍ ଫ୍ରେଣ୍ଡସ୍, ₹28,068 ପ୍ରାଇସ୍ ଅଛି। ଡିସକାଉଣ୍ଟ ଆପଣ ଚାହିଁଲେ Flipkart, Axis Bank credit card 5% ମିଳୁଛି, ଆପଣ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବକ୍ସ। ତ ପଛରେ କିଛି ହାଇଲାଇଟ୍ ଫିଚର୍ ମିଳିଯାଉଛି ଫ୍ରେଣ୍ଡ। ଏଥିରେ ଆପଣଙ୍କୁ ମିଳିଯାଉଛି 120 Hertz curve design display ଏବଂ ତା ସୁପର ଆମୋଲେଡ୍ ମଧ୍ୟ ମିଳିଯାଉଛି। ଏଥିରେ 108 megapixel low light camera ମିଳିଯାଉଛି। ଦେନ୍ ଏଥିରେ ଆପଣଙ୍କୁ 67 watt 5000 battery ମିଳିଯାଉଛି। Dimensity 1080 5G chipset and ଏବଂ ଅଛି ଏଟା Nebula blue colour, 8 GB RAM, 256 GB storage ସାଥିରେ। ଚାଲନ୍ତୁ ଏବେ ଫୋନ୍ଟିକୁ ଓପନ୍ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବକ୍ସଟି ଓପନ୍ କରିବା ପାଇଁ ଦେଖିବା ବକ୍ସ ମଧ୍ୟରେ ଆପଣଙ୍କୁ କ'ଣ ମିଳିଯାଉଛି ଭିତରେ। ତ ଫାଷ୍ଟ ଆପଣଙ୍କୁ କିଛି ଖୋଳ ମିଳିଯାଉଛି। ଦେଖିବା ଖୋଳ ଭିତରେ ଆପଣଙ୍କୁ କ'ଣ କ'ଣ ମିଳୁଛି। ସୋ ଫ୍ରେଣ୍ଡସ୍, ପ୍ରଥମେ କିଛି ୟୁଜର୍ ମାନୁଆଲ୍ ମିଳିଯାଉଛି, ଆପଣ ଚାହିଁଲେ ପଢ଼ିପାରିବେ। ଏବଂ ଏଥିରେ ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ମିଳିଯାଉଛି। ଦେନ୍ ଟ୍ରାନ୍ସପାରେଣ୍ଟ କେସ୍ ମିଳିଯାଉଛି, not pure transparent, ଟିକେ ବ୍ଲାକ୍ ଟାଇପ୍ର ମିଳିଯାଉଛି, ଯେଉଁଥିରେ କି ଆପଣଙ୍କ ମୋବାଇଲ୍ ଜଲ୍ଦି ହଳଦିଆ ପଡ଼ିବ ନାହିଁ। ତ କ୍ୱାଲିଟି ଠିକ୍ଠାକ୍ ଅଛି। ଦେନ୍ ଆମର ଫାଇନାଲ୍ ଫୋନ୍ ଅଛି। ତ ଲାଷ୍ଟ ଦେଖିବା। ତାପରେ ଆପଣ ମିଳିଯାଉଛି 80 ୱାଟ୍ ଚାର୍ଜର, ଯେଉଁଥିରେ କି ଆପଣଙ୍କୁ 67 ୱାଟ୍ ହିଁ ସପୋର୍ଟ କରିବ ଫୋନ୍। ଏକ୍ସଟ୍ରା କମ୍ପାନୀ ଦେଇଦେଇଛି। Then Type A to Type C charging cable ମିଳିଯାଇଛି। ବାସ୍ ଏତିକି ମିଳୁଛି। କିନ୍ତୁ ଏଥିରେ ଆପଣଙ୍କୁ 3.5 mm ଯେଉଁ କନଭର୍ଟର ମିଳୁନାହିଁ, Type C to 3.5 mm jack, ତ ଆପଣଙ୍କୁ ବାହାରେ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଫୋନ୍ଟିକୁ ଅନବକ୍ସିଂ କରି ଦେଖିବା କେମିତି ଫୋନ୍ ଅଛି। ତ ଚାଲନ୍ତୁ ଖୋଲିବା। ସୋ ଫ୍ରେଣ୍ଡସ୍, ପଛପଟେ ଆପଣ ଦେଖୁଥିବେ ଆପଣ ମ୍ୟାଟ୍ ଫିନିଶ୍ ମିଳିଯାଉଛି ଏବଂ ଏଇଟା ନେବୁଲା ବ୍ଲୁ କଲର୍ ଅଛି। ତ ଆପଣ ଦେଖୁଥିବେ ଲୁକ୍ କେମିତି ଅଛି, ପୁରା ଏକଦମ ପ୍ରିମିୟମ୍ ଲୁକ୍। ଏଥିରେ ଆପଣ ରିଏଲମି ଲୋଗୋ ମିଳିଯାଉଛି। ପଛପଟେ ଆପଣ 108, 8, 2, 100 ତିନିଟା କ୍ୟାମେରା ମିଳିଯାଉଛି। ଫ୍ରଣ୍ଟ ସାଇଡ଼୍ ଆପଣ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମିଳିଯାଉଛି। ଉପର ପଟେ ଆପଣଙ୍କୁ ସ୍ପିକର ଗ୍ରିଲ୍ ଏବଂ ମାଇକ୍ ମିଳିଯାଉଛି। ଲେଫ୍ଟ ସାଇଡ଼୍ ଆପଣଙ୍କୁ କିଛି ବଟନ୍ ମିଳୁନାହିଁ। ତଳେ ଆପଣଙ୍କୁ ସିମ୍ ଟ୍ରେ ମିଳିଯାଉଛି, ଯେଉଁଥିରେ କି ଆପଣ ଓନ୍ଲି ଦୁଇଟା ହିଁ ସିମ୍ ପକାଇ ପାରିବେ, SD card ଲଗାଇ ପାରିବେନି। ଆପଣଙ୍କୁ ମାଇକ୍ ହୋଲ୍ ମିଳିଯାଉଛି, ଟାଇପ୍ ସି ଏବଂ ସ୍ପିକର ମିଳୁଛି। ତ ଏଥିରେ ଆପଣ ଡୁଆଲ୍ ସ୍ପିକର ମିଳିଯାଉଛି ଏବଂ ଡୁଆଲ୍ ମାଇକ୍ ମିଳୁଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କୁ on off button, volume up down button ମିଳିଯାଉଛି। ବାସ୍ ଏତିକି। ଫ୍ରଣ୍ଟରେ ଆପଣଙ୍କୁ 6.7 ଇଞ୍ଚର Full HD+ AMOLED screen ମିଳିଯାଉଛି ଏବଂ ତଳେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମିଳିଯାଉଛି, ଯେଉଁଟାକି ବହୁତ ଜ୍ୟାଦା ଫାଷ୍ଟ ଅଛି ତା'ର ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ। ଆଣ୍ଡ ଆମେ ଦେଖୁଥିବା କର୍ଭ ଡିସପ୍ଲେ, ତା'ର ହାଇଲାଇଟ୍ ଫିଚର୍ ଅଛି କର୍ଭ ଡିସପ୍ଲେ, ଯେଉଁଥିରେ ଆମକୁ 120 ହର୍ଜ ମିଳିଯାଉଛି। ଏବଂ କ୍ୱାଲିଟି ଦେଖିବ ତ ଫ୍ରେଣ୍ଡସ୍, ସାଇଡ଼୍ କେମିତି କର୍ଭ ଆସୁଛି, ଯେଉଁଥିରେ ଆପଣ ପ୍ରିମିୟମ୍ ଲୁକ୍ ଦେବେ। ଆପଣ ତ ଏଇଟା ବାହାରକୁ ନେଇକି ଯିବେ, ଆପଣଙ୍କୁ ସିଓର 10 ଜଣ ଭିତରୁ ନଅ ଜଣ ସିଓର ଅନେଇବେ। ଆଣ୍ଡ ଆପଣ ଦେଖିବେ ନେକ୍ସଟ ଦେଖିବେ କ୍ୟାମେରା କ୍ୱାଲିଟି। ତ ଫ୍ରେଣ୍ଡସ୍, ମୁଁ ସାମ୍ପଲ୍ କ୍ଲିକ୍ କରୁଛି। ତ ଏଥିରେ ମୁଁ 108 ମେଗାପିକ୍ସେଲ କ୍ୟାମେରା ମିଳିଯାଉଛି, ଯେଉଁଥିରେ କିଛି ମୁଁ ଫଟୋ ମଧ୍ୟ ଏଠି ନେଇଥିଲି। ତ ଆପଣଙ୍କୁ କ୍ଲାରିଟି କେମିତି ଆସୁଛି, ଏକଦମ କାଚ। ତ କ୍ୱାଲିଟି ଫ୍ରେଣ୍ଡସ୍ ମୋତେ ଠିକ୍ ଠାକ୍ ଲାଗିଲା। ଦେଖୁଥିବେ ଏକଦମ ଡିଟେଲିଂ କେମିତି ନେଇଛି। ତ ରିସେଣ୍ଟଲି ହିଁ ମୁଁ ଟିକେ କ୍ଲିକ୍ କରିଥିଲି ଫଟୋ। ଏବଂ ଆପଣ ପର୍ଟିକୁଲାର ଭିଡ଼ିଓ ମଧ୍ୟ ଆ ଉପରେ ଆସିବ କି ଏହାର କ୍ୟାମେରା କ୍ୱାଲିଟି କେମିତି ଅଛି। ତ ଏଥିରେ ଆପଣଙ୍କୁ OIS ମିଳୁନାହିଁ, ଓନ୍ଲି EIS ମିଳୁଛି। ତ EISରେ କେମିତି ରାତିରେ ଏବଂ ଦିନରେ ତ ଭିଡ଼ିଓ ଏବଂ ଇମେଜ୍ କ୍ଲାରିଟି କେମିତି ଆସିବ, ପର୍ଟିକୁଲାର ଭିଡ଼ିଓ ଆସିବ। ନେକ୍ସଟ ଯିବେ ତା'ର ସେଟିଂ ସେକ୍ସନ୍ ବିଷୟରେ। ତ ଏଥିରେ ଆପଣଙ୍କୁ ମିଳୁଛି ଏବାଉଟ୍ ଡିଭାଇସ୍, ଯେଉଁଥିରେ ଆପଣ Realme UI 4.0 ମିଳିଯାଉଛି ଏବଂ ଏଥିର କିଛି ଅପଡ଼େଟ୍ ମଧ୍ୟ ଆସିଥିଲା। ତା ସହିତ ଆପଣ ଦେଖୁଥିବେ ଫ୍ରେଣ୍ଡ, ସେଥିରେ ଆପଣ 8 GB RAM ମିଳିଯାଉଛି, ଯେଉଁଥିରେ ଆପଣ ଚାହିଁଲେ ଆହୁରି 8 GB RAM expand କରିପାରିବେ। ତା ସହିତ ଆପଣଙ୍କୁ 5000 ବ୍ୟାଟେରୀ ମିଳିଯାଉଛି ଏବଂ 67 ୱାଟ୍ ଚାର୍ଜର, ଯେଉଁଟାକି ଆରାଉଣ୍ଡ 50%ରୁ 50 ମିନିଟ୍ରେ ଆପଣଙ୍କୁ ଫ୍ରେଣ୍ଡ 0ରୁ 100% ଭିତରେ ଚାର୍ଜ କମ୍ପ୍ଲିଟ୍ ହେଇଯିବ। ଏଇଟା ମୋ ପାଖରେ ଥିଲା 256 GB storage, ଯେଉଁଥିରେ କି 30 GB RAM use ହୋଇଯାଇଥିଲା। ତା ସହିତ ଆପଣଙ୍କର Dimensity 1080 ମିଳିଯାଉଛି, ଯେଉଁଟାକି ବଜେଟ୍ ଚିପସେଟ୍, ଯେଉଁଥିରେ ଆମେ ଠିକ୍ଠାକ୍ ଗେମିଂ କରିପାରିବା ଏବଂ ଡେ ଟୁ ଡେ ଲାଇଫ୍ରେ ଠିକ୍ ପରଫର୍ମାନ୍ସ ଦେଇଦେବ ଆପଣଙ୍କୁ। ଏବଂ ଡୁଆଲ୍ 5G support ମିଳିଯାଉଛି। କ୍ୟାମେରା ଫ୍ରେଣ୍ଡ ଦେଖିବାକୁ 16 ଅଛି ଫ୍ରଣ୍ଟରେ, 108 and 212 megapixel ପଛପଟେ ମିଳିଯାଉଛି। ଆଣ୍ଡ୍ରଏଡ଼ ଭର୍ସନ୍ ଦେଖିବାକୁ ଫ୍ରେଣ୍ଡସ୍, 13 ମିଳିଯାଉଛି out of the box. Friends, maximum Android 15 ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମିଳିଯିବ ଆଣ୍ଡ୍ରଏଡ଼ ଭର୍ସନ୍ର ଏବଂ 3 ବର୍ଷ ସିକ୍ୟୁରିଟି ଅପଡ଼େଟ୍ ମିଳିଯିବ। ତ ଆକର୍ଡ଼ିଂ ଟୁ ପ୍ରାଇସ୍ ଫ୍ରେଣ୍ଡ, ମୁଁ କହିବି ଏଇଟା 28 ହିସାବରେ ଠିକ୍ ଠାକ୍ ଅଛି। କ୍ୟାମେରା ମଧ୍ୟ ଠିକ୍ ଠାକ୍ ସାମ୍ପୁଲ୍ ଲାଗିଲା, ବହୁତ ଭଲ କ୍ଲାରିଟି। 2 ଦିନ ଖଣ୍ଡେ ୟୁଜ୍ କରୁଛି, ତ କ୍ଲାରିଟି ମଧ୍ୟ ଫ୍ରେଣ୍ଡସ୍ ବହୁତ ଭଲ ଲାଗିଲା। ତ କ୍ଲାରିଟି ଦେଖନ୍ତୁ, ବହୁତ ଭଲ କ୍ଲାରିଟି। ତ ପ୍ରପର୍ ଭିଡ଼ିଓ ଆସିବ କ୍ୟାମେରାକୁ ନେଇକି। ଆଣ୍ଡ ଫୋନ୍ ତ ଫ୍ରେଣ୍ଡସ୍ ମୋ ହିସାବରେ ଠିକ୍ ଲାଗିଲା। ବଟ୍ ଫ୍ରେଣ୍ଡସ୍, କିଛି ଆପ୍ ଆପଣଙ୍କୁ ଥାର୍ଡ଼ ପାର୍ଟି ମିଳିଯାଉଛି ଯେତେବେଳେ ନୂଆ ଫୋନ୍ କିଣିବେ, ବ୍ଲଟୱେର୍ ଯାହାକୁ କୁହନ୍ତି, ଯେମିତି ମୋଜା ସେୟାର ଚାଟ୍ ଅଛି। ତ ଆପଣ ସେମାନେ ତାକୁ ରିମୁଭ୍ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ତ ଆପଣଙ୍କୁ ତାର ଟିକେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ। ତ ବଟ୍ ପ୍ରାଇସ୍ ହିସାବରେ ଫ୍ରେଣ୍ଡ, ମୋତେ ତ ଫୋନ୍ ବହୁତ ଭଲ ଲାଗିଲା। ପ୍ରିମିୟମ୍ ଲୁକ୍ ଏବଂ ବହୁ ମେନ୍ ହେଲା ବହୁତ ହାଲକା। ମୁଁ ବିଶ୍ୱାସ କରିନି, 5000 ବ୍ୟାଟେରୀ ହେଇକି ମଧ୍ୟ 170 ଗ୍ରାମ, 173 ଗ୍ରାମ ୱେଟ୍। ତ ଆପଣ ଧରି ଏକଦମ ପ୍ରିମିୟମ୍ ଲୁକ୍ ମସ୍ତ ଦେଉଛି। ଏବଂ ଏଥିରେ ଫ୍ରେଣ୍ଡସ୍ ଆପଣଙ୍କୁ ଅଣ୍ଡର ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ମିଳିଯାଉଛି, ତା ସହିତ ଫେସ୍ ଅନଲକ୍ ମଧ୍ୟ ମିଳିଯାଉଛି। ତ ବହୁତ ज़्यादा ସୁପର ଫାଷ୍ଟ ଅଛି fingerprint sensor. Show friends, ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ପ୍ରପର୍ କ୍ୟାମେରା ଭିଡ଼ିଓ ସାମ୍ପଲ୍ ନେଇକି ଆଉ ଗୋଟେ ଭିଡ଼ିଓରେ ଆସିବି, ଯେଉଁଥିରେ ଆପଣଙ୍କୁ ଡିଟେଲରେ ଏହାର କ୍ୟାମେରା କେମିତି କ'ଣ ସବୁ କହିବି। ସେ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିନାହାନ୍ତି, ଯାଇକି ଇନଷ୍ଟାଗ୍ରାମ ମଧ୍ୟ ଫଲୋ ବ୍ୟାକ୍ କରିଦିଅନ୍ତୁ।